ହୋଇଯାଆନ୍ତୁ ସାବଧାନ। ଘାତକ ସାଜୁଛି HMPV ଭାଇରସ୍, ହେଉଛି କିଡନୀ ଡ୍ୟାମେଜ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସର ଅନେକ ମାମଲା ଭାରତରେ ସାମ୍ନାକୁ ଆସିସାରିଛି। ଏଥିପାଇଁ ଆଲର୍ଟରେ ରହିଛନ୍ତି ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ। ଏହା ଏକ ଏମିତି ଭାଇରସ ଯାହା ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେଉଛି। ଏହାର ଅଧିକାଂଶ ଲକ୍ଷଣ କୋଭିଡ-19 ପରି। ଯଦିଓ କରୋନା ଭଳି ଏହା ଏତେ ଖତରନାକ ନୁହେଁ, କିନ୍ତୁ ଥରେ ଏହି ଭାଇରସରେ ସଂକ୍ରମିତ ହେବା ପରେ ଜ୍ୱର ହେବା, ମୁଣ୍ଡ ବିନ୍ଧିବା, କାଶ ହେବା ଆଉ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଯାଉଛି। ଆଉ କିଛି ଲୋକଙ୍କର କହିବା କଥା, ଏ ଭାଇରସ କାରଣ ପାଇଁ କିଡନୀ ମଧ୍ୟ ଖରାପ ହୋଇପାରେ। ଏହାକୁ ନେଇ ହେଲ୍ଥ ଏକ୍ସପର୍ଟ କହିଛନ୍ତି କି HMPV ଭାଇରସ ସିଧାସଳଖ ଭାବରେ କିଡନୀ ଉପରେ କୌଣସି ପ୍ରକାରର ନେଗେଟିଭ ଇମ୍ପାକ୍ଟ ପକାଏ ନାହିଁ। କିନ୍ତୁ ଏଇଟା ସତ କି ପରୋକ୍ଷ ଭାବରେ ଏହାର କିଛି ପ୍ରଭାବ ଦେଖିବାକୁ ମିଳୁଛି, ଯାହାର ପ୍ରମାଣ ମଧ୍ୟ ରହିଛି। ଏହି ମାମଲାରେ କିଛି ରୋଗୀଙ୍କୁ ଡାୟାଲିସିସ୍ର ଆବଶ୍ୟକ ପଡ଼ିଥାଏ, ଆଉ ଏଭଳି କଣ୍ଡିସନରେ କିଡନୀ ମଧ୍ୟ ପ୍ରଭାବିତ ହୋଇପାରେ, ଯାହାଫଳରେ ଭାଇରସ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଗୋଟିଏ ରିସର୍ଚ୍ଚରେ ମଧ୍ୟ HMPV ଏବଂ କିଡନୀ ସମସ୍ୟାର ସମ୍ବନ୍ଧ ମଧ୍ୟ ମିଳିଛି। ଆମେରିକାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପିଲାଙ୍କ ଉପରେ ଏକ ଅଧ୍ୟୟନ କରାଯାଇଥିଲା, ଯେଉଁଠି ଜଣାପଡ଼ିଛି କି HMPV infection ପାଇଁ କିଡନୀ ଉପରେ ଏହାର ଅଧିକ ପ୍ରଭାବ ବଢ଼ିଯାଇଛି। ମୋଟାମୋଟି ଭାବରେ କହିପାରିବା କି ଅଧ୍ୟୟନରୁ ଜଣାପଡ଼ିଛି ଏହି ଭାଇରସ ପାଇଁ କିଡନୀ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ, କିନ୍ତୁ ଠୋସ୍ ପ୍ରମାଣ ପାଇଁ ଏହା ଉପରେ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ରହିଛି। ଏହି ଭାଇରସ ସଂକ୍ରମଣ ପାଇଁ ଅକ୍ସିଜେନ ଲେଭେଲ କମ୍ ହେବାକୁ ଲାଗେ, ଯାହା କିଡନୀରେ ବ୍ଲଡକୁ ମଧ୍ୟ ରୋକିପାରେ। ଆଉ ଏମିତି ହେବା ଦ୍ୱାରା ସଠିକ୍ ଭାବରେ ଫଙ୍କସନ୍ କରିପାରେ ନାହିଁ କିଡନୀ, ଯାହାଫଳରେ ଏହା ଡ୍ୟାମେଜ୍ ହୋଇପାରେ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.